ଖଣ୍ଡପଡ଼ା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଦ୍ୱାରା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଙ୍ଘାପଡ଼ା ଗ୍ରାମରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଧାୟକଙ୍କ ସମେତ ନବନିଯୁକ୍ତ ପର୍ଯ୍ୟବେକ୍ଷକ ଅମିତ କୁମାର ମଲ୍ଲିକ, ସାଂସଦ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ଶିଖରପୁର ପୂର୍ବତନ ସରପଞ୍ଚ ନବକିଶୋର ସାହୁ, ଶରତ କୁମାର ସାହୁ ପ୍ରମୁଖ ଉକ୍ତ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହ ପ୍ରତି ଘରେ ଶଙ୍ଖ ଚିହ୍ନ ପୋଷ୍ଟର ଲଗାଇଥିବା ଦେଖାଯାଇଥିଲା।
ଯାହା ହେବ ଆଗକୁ, ଆପଣ ଯେଉଁଟା ପଚାରିବାକୁ ଚାହୁଁଛନ୍ତି କ୍ୟାଣ୍ଡିଡେଚର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଯେହେତୁ ଆମର ଡିସିପ୍ଲିନ୍ ପାର୍ଟି ଏବଂ ବିଜୁ ଜନତା ଦଳ ଏଠି ବୃହତ ମାର୍ଜିନ ଜିତି ଆସୁଥିଲେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠିକା ଭାବ ଦେଖି ନିଶ୍ଚିତ ନିଷ୍ପତ୍ତି ନେବେ। ମୁଁ ଆଜି ଆସିଛି, ମୋତେ କୁହାହେଲା ପ୍ରଥମ ଥର ଯାଇକି ଭିଜିଟ୍ କରିକି ଆସିବା ପାଇଁ ଏବଂ ମୁଁ ଆସିଥିଲି। ଅନୁଭବଙ୍କ ରାଲିରେ ବି ଆସିଲି, ଭଲ ଲାଗିଲା, ଉତ୍ସାହ ପୁରା ରାଲି ଥିଲା, ଘରେ ଘରେ ଶଙ୍ଖ, ଆମେ ବି ଷ୍ଟିକର ମାରିଲୁ, ତାଙ୍କ ସହିତ ବୁଲିକି ଏବେ ଆସିଲୁ। ପ୍ରୋଗ୍ରାମ ତ ବହୁତ ବଢ଼ିଆ ଚାଲୁଛି, ଏଇଟା ସାରା ଓଡ଼ିଶାରେ ଚାଲିଛି ଏବଂ ଅନୁଭବ ବାବୁ ଏଇଠି ପୁରା ଘରେ ଘରେ, ଆମେ ତ ଦେଖିଲି, ମୁଁ ରାଲିରେ ଆସିଲି ଆଉ ଉତ୍ସାହ ଲୋକ ଅଛନ୍ତି, ଚାଲିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଶ୍ରୀଯୁକ୍ତ ଅମିତ ମଲ୍ଲିକଙ୍କୁ ଅବଜର୍ଭର ହିସାବରେ ନିଯୁକ୍ତି କରିଛନ୍ତି ଏବଂ ଅବଜର୍ଭର ହିସାବରେ ତାଙ୍କର ପ୍ରଥମ ଗସ୍ତ ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ମୁଁ ତାଙ୍କୁ ପ୍ରଥମେ ସ୍ୱାଗତ କରିବି ଏବଂ ଅଭିନନ୍ଦନ ଜଣାଇବି। ସେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଅବଜର୍ଭର ହିସାବରେ ନିଯୁକ୍ତି ପାଇଛନ୍ତି। ନିଶ୍ଚିତ ଭାବରେ ଆଶା କରିବି କି ଆଗାମୀ ଦିନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ସଂଗଠନ ସୁଦୃଢ଼ ହୋଇପାରିବ ଏବଂ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ବିଜୟ ଲାଭ କରିପାରିବ, ସେ ଦିଗରେ ତାଙ୍କର ଯେଉଁ ଅବଦାନ ରହିଛି, ଯେଉଁ ଅଭିଜ୍ଞତା ରହିଛି, ତାକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଲଗାଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତାକୁ ନେଇ ଆମେ ପ୍ରତ୍ୟେକ ଦିନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ଭାବରେ ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର କାର୍ଯ୍ୟକ୍ରମ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚେଇ କିଭଳି ଭାବରେ ବିଜୁ ଜନତାର ପ୍ରାର୍ଥୀ ପ୍ରତି ଅଧିକରୁ ଅଧିକ ଭୋଟ ହେଇପାରିବ, ସେ ଦିଗରେ ଆମର କାର୍ଯ୍ୟ ନିରନ୍ତର ଭାବରେ ଜାରି ରହିବ।
ବିଜେଡି, ଅନୁଭବ ପଟ୍ଟନାୟକ, ଅମିତ ମଲ୍ଲିକ।
ଖଣ୍ଡପଡ଼ାରୁ ସମ୍ରାଟ କିଶୋର ପୁରୋହିତଙ୍କ ରିପୋର୍ଟ, କନକ।